ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲା। ତ ଆଜି ଯେଉଁ ରେସିପିଟା ଆମେ କରିବା, ଆମେ ତ ବହୁତ ଜାଗାରେ ଚିକେନ୍ ଖାଇଛୁ। ଚିକେନରେ କ'ଣ ହୁଏ ନା, ବହୁତ ଜାଗାରେ ମସଲାଟା ଅଧିକ ହେଇଯାଏ କି ରୋଷ୍ଟିଂ ଅଧିକ ହେଇଯାଏ। ତ ଚିକେନର ଯେଉଁ ଫ୍ଲେଭର୍, ଯେଉଁଟା ଆମକୁ ବହୁତ ପସନ୍ଦ, ସେଇ ଫ୍ଲେଭରଟା ରଖିକି, ଅରିଜିନାଲିଟି ତାର ରଖିକି ଆଉ ଆମେ ଗୋଟେ କ୍ରଞ୍ଚି ଆଇଟମ୍ ବି ବନେଇବା। କେମିତି ଆମେ ବନେଇବା, ଆଜି ଭିଡ଼ିଓରେ ପୁରା ଦେଖିବା। ଆଉ ବହୁତ ହି ବଢ଼ିଆ ଆଇଟମ୍ ଆଉ ବହୁତ ଟେଷ୍ଟି, ବହୁତ ଅଧିକ ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ବଟ୍ ତାକୁ ବନେଇବାର ତରିକାଟା ଟିକେ ଅଲଗା। ତ ମୁଁ ଆଜି ଆପଣଙ୍କୁ ବତେଇବି କେମିତି ସହଜ ଉପାୟରେ ବନେଇବେ କ୍ରଞ୍ଚୀ ଚିକେନ ଡ୍ରମଷ୍ଟିକ୍। ବହୁତ ହି ବଢ଼ିଆ ରେସିପି, ଷ୍ଟାର୍ଟର ପାଇଁକି, ସ୍ନାକ୍ ପାଇଁକି ବହୁତ ହି ଭଲ। ଚିକେନର ଯେଉଁ ଅରିଜିନାଲ୍ ଟେଷ୍ଟ, ତାର ଯେଉଁ ଲେଗ୍ ପିସ୍ର ଯେଉଁ ମିଟ୍ର ଯେଉଁ ଟେଷ୍ଟ, ସେଇଟାକୁ ମେଣ୍ଟେନ୍ କରିକି ଆମେ କେମିତି ଘରେ ବଢ଼ିଆ ସେ ବନେଇବା ଏଇ ଆଇଟମ୍। ଆଉ ଯଦି ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ତୁରନ୍ତ ତୁରନ୍ତ ସାଙ୍ଗେ ସାଙ୍ଗେ କରନ୍ତୁ ସବସ୍କ୍ରାଇବ୍, ତାକି ଆମ ଭିଡ଼ିଓର ପୁରା ଅପଡ଼େଟ୍ ଆପଣଙ୍କ ପାଖକୁ ରେଗୁଲାରଲି ବି ପହଞ୍ଚୁଥିବ। ଆଉ ଡେଫିନେଟଲି ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ ବନାନ୍ତୁ ଆଉ ମୋତେ ଡେଫିନେଟଲି ଜଣାନ୍ତୁ। ତ ଆମେ ନେଇଛେ କିଛି ଚିକେନ୍ ଲେଗ୍ ପିସ୍, ଆଉ ଆମେ କ'ଣ କରିବା, ତାର ଚିକେନ୍ର ଯେଉଁ ଟେଣ୍ଡନ୍ ସେଇଟା କାଟିଦେବା, ଯେଉଁଟା ଗୋଟେ ଶକ୍ତ ମାଂସ ଥାଏ। ଆଉ ଆମେ ଚାହୁଁନେ ଯେ ଆମର ରେସିପିରେ ଆମର ଆଇଟମ୍ରେ କିଛି ସେମିତି ଶକ୍ତ ଜିନିଷ ରହୁ। ତ ତାକୁ କାଟିଦେଲେ କ'ଣ, ସେ ବଢ଼ିଆ ସେ ଚିକେନ୍ଟା ସିଝିବ ଆଉ ବୋନ୍ରୁ ମିଟ୍ଟା, ମାନେ ମାଂସ ଆମର ହାଡ଼ରୁ ଅଲଗା କରିବା ବହୁତ ହି ସହଜ ହେଇଯିବ। ଦେଖନ୍ତୁ ମୁଁ କେମିତି କାଟୁଛି ତା ଟେଣ୍ଡନଟାକୁ। ତା ବାଦ କ'ଣ କରିବା, ରାଣ୍ଡମ୍ କିଛି କଟ୍ ଲଗେଇବେ। କଟ୍ ଲଗେଇଲେ କ'ଣ, ମ୍ୟାରିନେସନ୍ର ଯେଉଁ ମସଲା ବଢ଼ିଆ ସେ ଯିବ, ବଢ଼ିଆ ସେ ଫ୍ଲେଭର୍ ଆସିବ ଆଉ ଚିକେନଟା ପୁରା ଟେଣ୍ଡର ହେବ। ତା ଦେହରେ ଆମେ ମିଶାଇବା ଆଇଁଷର ମୂଳ ମନ୍ତ୍ର, ଲଙ୍କା, ଲୁଣ ଆଉ ହଳଦୀ ଗୁଣ୍ଡ। ତାକୁ ଭଲସେ ଗୋଟେ ମିକ୍ସ କରିବା ଚାରିଆଡ଼େ, ଯେମିତି ସେଇଟା ଭଲସେ ଲାଗୁ। ଆଉ ଆ ଦେହରେ ଅଲଗା କିଛି ଆମେ ଗୁଣ୍ଡ ମସଲା ଏବେ ପାଇଁ ତ ମିଶାଇବାନି। ଆମେ ଯେତିକି ଲଙ୍କା, ଲୁଣ, ହଳଦୀ, ତାକୁ ଦେଖନ୍ତୁ ବଢ଼ିଆ ସେ ମ୍ୟାରିନେଟ୍ ଆମେ କରିଦେଲୁ। ତାପରେ ଆମେ ବନେଇବା ଗରମ ପାଣି। କେମିତି ଗରମ ପାଣିଟାକୁ ଆମେ ଗରମ କରିବା ଆଉ ସେ ଗରମ ପାଣି ବନିଯିବ। ଦେଖନ୍ତୁ ପାଣି ଆମର ଫୁଟିଲାଣି। ତା ଦେହରେ ଆମର ଯେଉଁ ଚିକେନର ମ୍ୟାରିନେଟେଡ଼ ପିସେସ୍ ଗୁଡ଼ାକୁ ଆମେ ଏମିତି ରଖିବା। ପାଣିଟା ଦେଖନ୍ତୁ ମୁଁ ବହୁତ ଅଧିକ ନେଇନି, ଜଷ୍ଟ ଅଳ୍ପ ନେଇଛି, ଯେମିତିକି ଚିକେନଟା ଅଧା ବୁଡ଼ୁଛି। ଆଉ ତା ଦେହରେ ଆମେ ଟିକେ ଡାଲଚିନି ଆଉ ତେଜପତ୍ର ପକାଇବା, ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଦେବା। ଫ୍ଲେଭର୍ ବିନା ତ ଇଣ୍ଡିଆନ୍ ଖାଇବାରେ ମଜା ହିଁ ନାହିଁ। ତ ଆମେ ଟିକେ ନାକୁ ଇଣ୍ଡିଆନ୍ ଫ୍ଲେଭର୍ ଦେବା। ଆଉ ତାକୁ ଭଲସେ ମୁଁ ଘୋଡ଼େଇ ଦେଲି, ତାକି ସେଇ ଷ୍ଟିମ୍ରେ ସେଇଟା ସିଝିବ। ଆଉ ଆମେ ଆମ ମସଲା ତିଆରି କରିବା। ଅଦା, ଲଙ୍କା, ପିଆଜ ଆଉ ରସୁଣ, ତାକୁ ଗୋଟେ ଭଲସେ ବଟାଟେ କରିବା। କେମିତି ବାଟିବା? ହାତରେ ଛେଚିବା ତାକୁ। ଆମେ ପୁରା ତାକୁ ଫାଇନ୍ ଗୁଣ୍ଡ କରିଦେବାନି। ଏମିତି ଯେଉଁ ମାନେ ଦୁରଦୁରା ଯେଉଁଟା ଛେଚା ଥାଏ, ତାର ବଢ଼ିଆ ଫ୍ଲେଭର୍ ଆସେ, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ବି। ଦେଖନ୍ତୁ ଆମର ଛେଚା ହେଇଗଲା। ତାପରେ ଦେଖନ୍ତୁ ଆମ ଚିକେନ୍ ହେଇଠି ସିଝି ଆସିଲାଣି 10 ମିନିଟ୍ ପରେ। ମୁଁ ଆଳୁ ଦୁଇଟା ବି ମିଶାଇ ଦେଇଥିଲି, ଆପଣ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ଆମେ ଯେଉଁ ଟେଣ୍ଡନ୍ ତାର କାଟିଥିଲୁ, କେତେ ବଢ଼ିଆ ସେ ତା ମିଟ୍ଟା କେମିତି ବଢ଼ିଆ ସେ ହାଡ଼ରୁ ଅଲଗା ହେଇଯାଇଛି। ତ ଦେଖନ୍ତୁ ଆମେ ତାପରେ ବାହାର କରିଦେବା। ଆପଣ ଚାହିଁଲେ ଏ ଷ୍ଟକ୍ଟା ୟୁଜ୍ କରିକି ସୁପ୍ ବି ବନେଇ ପାରିବେ, ବଟ୍ ଏଇ ରେସିପିରେ ସେଇ ଷ୍ଟକ୍ଟା ୟୁଜ୍ ଦରକାର। ତ ଆମେ କ'ଣ କରିବା, ବୋନ୍ରୁ ଏବେ ମିଟ୍ ଗୁଡ଼ା, ଯେଉଁ ମାଂସ ଗୁଡ଼ା ଅଲଗା କରିବା। ଗୋଟେ ଛୋଟ ଛୁରୀ ନେବେ କି କଣ୍ଟା ଚାମଚରେ ବି ଆପଣ କରିପାରିବେ। ମୁଁ କରିବାର ପୁରା ଏକ୍ଜାକ୍ଟ ଷ୍ଟାଇଲଟା ବତେଇଛି, କାହିଁକିନା ଆମର ଭିଡ଼ିଓରେ ତ ଡେଫିନେଟଲି ଟିପ୍ସ ଆଉ ଟ୍ରିକ୍ସ ରୁହେ, ଯେଉଁଟାକି ଆପଣଙ୍କୁ ଇଜିଲି ଆପଣ ବନେଇ ପାରିବେ। ସେଇଥିପାଇଁକି ଆମେ ଭିଡ଼ିଓଟା ଏତେ ସହଜ ଉପାୟରେ ବନାଉ। ତ ଦେଖନ୍ତୁ କେତେ ବଢ଼ିଆ ସେ ମାଂସ ଅଲଗା ହେଇଗଲା ହାଡ଼ରୁ। ହାଡ଼ ଗୁଡ଼ା ଆମେ ଫୋପାଡ଼ିବାନି, ଆମର ଦରକାର ରଖିବା। ତ ଆମର ଯେଉଁ ମାଂସ, ତା ଦେହରେ ଆଉ ଥରେ ଚେକ୍ କରିଦେବେ, କିଛି ଯଦି ହାଡ଼ର ପିସ୍ ଅଛି ତାକୁ ବାହାର କରିଦେବେ। ଆଉ ଆମର ଯେଉଁ ହାଡ଼ ତାକୁ ପୁରା କ୍ଲିନ୍ କରିଦେଇକି ପୁରା ଗୋଟା ରଖିବେ। ତା ଦେହରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଆମେ ମିଶାଇବା। ଏବେ କ'ଣ କରିବା ନା, ଯେଉଁ ଚିକେନଟା ଅଛି ତାକୁ ଟିକେ ମ୍ୟାସ୍ କରିଦେବା। ଟିକେ ନର୍ମାଲ୍ ଆପଣ କଣ୍ଟା ଚାମଚ ନେଇକି ଟିକେ ମ୍ୟାସ୍ କରିଦେବେ। ତାପରେ ମିଶାଇବେ ଆମର ଆଳୁ ସିଝା। ଆଳୁ ସିଝାକୁ ମୁଁ ଏମିତି ଚକଟିକି ରଖିଛି। ଆଳୁ ସିଝା ହାତରେ ମିଶାଇବେ। ତାପରେ ମିଶାଇବେ ଟିକେ ଚପ୍ଡ ପିଆଜ, ଛୋଟ ଛୋଟ କଟା ହେଇଥିବ ପୁରା। ଆଉ ଏଇଟା ହେଲା ଯେଉଁ ଆମେ ଅଦା ରସୁଣର ଯେଉଁ ଛେଚାଟା ତିଆରି କରିଥିଲୁ ସେଇଟା। ଏଇଟା କେତେ ବଢ଼ିଆ ଫ୍ଲେଭର୍ ଦେବ ଆମ ରେସିପିକି। ଆଉ ଟିକେ ଲେମ୍ବୁ, ଟିକେ ଖଟା ନ ରହିଲେ ତ ବଢ଼ିଆ ଲାଗେନି। ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ। ବାଇଣ୍ଡିଂ ପାଇଁ ଆମକୁ ଦରକାର ଟିକେ କର୍ଣ୍ଣଫ୍ଲୋର୍, କାହିଁକିନା ଆମେ ଅଲରେଡ଼ି ଆଳୁ ବି ଟିକେ ୟୁଜ୍ କରିଛେ। ଅଳ୍ପ କର୍ଣ୍ଣଫ୍ଲୋର୍ ଦେବା ବାଇଣ୍ଡିଂ ପାଇଁ, ଅଧିକ ବିଲକୁଲ ବି କରିବେନି। ତାକୁ ଗୋଟେ ଭଲସେ ଚକଟାଟେ କରିବେ। ଯଦି ଚାମଚରେ ହେଉନି, ଆରାମସେ ହାତରେ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମିକ୍ସ ହେଲା ଆଉ ବଢ଼ିଆ ବାସ୍ନା ଆସୁଛି ବି ମୋତେ, କାହିଁକିନା ଚିକେନଟା ଅଧା ଅଲରେଡ଼ି ବଏଲ୍ଡ ହେଇଯାଇଛି। ତ ଆମେ କ'ଣ, ହାଡ଼ ଉପରେ ଆମେ ପୁରା ଟୋଟାଲ୍ ଗୋଲ ଆକାରରେ ତାକୁ ଆମେ ଏମିତି ପ୍ଲେସ୍ କରିକି ଟୋଟାଲ୍ ଗୋଟେ ବଲ୍ ଆକାରରେ ତାକୁ ବନେଇବା। ଏ ଦେଖନ୍ତୁ, ଯେମିତିକି ଏଇଟା ଆମର ଲଲିପପ୍ ଭଳିଆ ଦେଖାଯିବ। ଏ ଦେଖନ୍ତୁ କେତେ ବଢ଼ିଆ ସେ। ଆପଣ ଯଦି ହାତରେ ଅଧିକ ଲାଗିଯାଉଛି, ଆପଣ କ'ଣ କରିପାରିବେ, ଟିକେ ହାତରେ ତେଲ ଲଗେଇକି କରିବେ, କିଛି ଟୋଟାଲ୍ ଲାଗିବନି। ଏଇଟା ହେଲା ଆପଣଙ୍କ ପାଇଁ ଥିଲା ଆଉ ଗୋଟେ ଟିପ୍। ଆମେ ସବୁଗୁଡ଼ା ଏମିତି ବନେଇଦେଲେ।
ତ ତାକୁ ଟିକେ ସମୟ ଛାଡ଼ିଦେବେ ସେଟଲ୍ ହେବା ପାଇଁ। ତା ଦେହରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଥାଏ, ସେଇଟା ପଳାଏ ଆଉ ବହୁତ ଭଲସେ ବାଇଣ୍ଡ ହେଇକି ରୁହେ। ଏ ଦେଖନ୍ତୁ, ଆମର ତିନିଟା ଆମେ ନେଇଛୁ, ତିନିଟା ବନିଗଲା। ତାପରେ ଆମେ କ'ଣ କରିବା? ଗୋଟେ ଅଣ୍ଡାଟାକୁ ଫେଣ୍ଟିକି ରଖିବା, କାହିଁକିନା ଆମକୁ କୋଟିଂ ଦେବା ପାଇଁ ଦରକାର। ଟିକେ ହାଲକା କର୍ଣ୍ଣଫ୍ଲୋର୍ ଖାଲି ଟିକେ ଉପରେ ଛିଞ୍ଚିକି ତାପରେ ଆମେ କ'ଣ କରିବା? ଯେଉଁ କର୍ଣ୍ଣଫ୍ଲୋର୍ର ଗୋଟେ ମିକ୍ସ ବନେଇଥିବା ପାଣି ସହିତ ଟିକେ, ତା ଉପରେ ଟିକେ ଆମେ ପାଣିଟାକୁ ଦେବା, ତାକି ଭଲସେ ବାଇଣ୍ଡିଂ ହେଉ, ସେ କ୍ରିସ୍ପିନେସ୍ଟା ଆସୁ। ସେଇ କ୍ରିସ୍ପିନେସ୍ ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଦୁଇ ତିନି ଲେୟର୍ କୋଟିଂ ଦେବାକୁ ପଡ଼ିବ। ତ ଅଳ୍ପ ଟିକେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ୱାଟରଟା ଆପଣ ଦେବେ। ତାପରେ ବ୍ରେଡ଼୍ କ୍ରମ୍ସ ରଖିଥିବେ ସଫିସିଏଣ୍ଟ କ୍ୱାଣ୍ଟିଟି, ଗୋଟେ ବଡ଼ ଜାଗାରେ ନେଇଥିବେ, ତାକି ସୁବିଧା ହେବ ବ୍ରେଡ଼୍ କ୍ରମ୍ସ ଲଗାଇବାକୁ। ପୁରା ବ୍ରେଡ଼୍ କ୍ରମ୍ସରେ ଏଇଟାକୁ ଗାଧେଇ ଦେବେ, କହିବାକୁ ଗଲେ ଗାଧେଇ ଦେବେ ପୁରା, ଯେମିତି ଚାରିଆଡ଼େ ଭଲ ସେ ପୁରା ବ୍ରେଡ଼୍ କ୍ରମ୍ସ ଲାଗିଯାଉ। ତାପରେ ଅଣ୍ଡା ଯେଉଁ ଆମେ ଫେଣ୍ଟିକି ରଖିଥିଲୁ, ଅଣ୍ଡାର ଗୋଟେ କୋଟିଂ ଦେବା ଆଧାରେ। ଅଣ୍ଡାର କୋଟିଂ ଦେଲେ କ'ଣ ହେବ ନା, ଏଇଟା ଆମର କ୍ରିସ୍ପି ହେବ ଆଉ ବହୁତ ହି ବଢ଼ିଆ ସୁନ୍ଦର ହେବ, କଲର୍ ବି ଭଲ ଆସିବ। ତ ଅଣ୍ଡାର ଗୋଟେ କୋଟିଂ ନେବେ। ମୁଁ ଗୋଟେ ବ୍ରସ୍ରେ ନର୍ମାଲି ଦେଉଛି, ଆପଣ ଚାହିଁଲେ ଅଧିକ ଅଣ୍ଡା ନେଇକି ତା ଦେହରେ ବୁଡ଼େଇକି ବି ବାହାର କରିପାରିବେ। ଆଉ ଗୋଟେ କୋଟିଂ ଦେଇସାରିଲା ପରେ କ'ଣ କରିବେ? ଆମର ଫେର ଆଉ ଥରେ ଆମେ ବ୍ରେଡ଼୍ କ୍ରମ୍ସର ଆଉ ଗୋଟେ କୋଟିଂ ଦେବା। ଏଇଠି ଆପଣ ଦେଖିପାରୁଥିବେ, ଅଣ୍ଡାର ଗୋଟେ ବଢ଼ିଆ ସେ ୟୁନିଫର୍ମ କୋଟିଂ ହେଇଗଲା। ତାପରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚି କ'ଣ କରିବା? ଫେର ଆଉ ଥରେ ବ୍ରେଡ଼୍ କ୍ରମ୍ସରେ ଗାଧେଇ ଦେବା। ଏଇଟା ଆମର କ'ଣ ହେଲା? ଡବଲ୍ ଲେୟର୍ ବ୍ରେଡ଼୍ କ୍ରମ୍ସ ରହିଲା। ତ ଡେଫିନେଟଲି ବହୁତ ହି କ୍ରିସ୍ପି ହେବ ଆଉ ଭିତରେ ଆମର ରହିବ ଜୁସି ଚିକେନ୍, ପୁରା ଫ୍ଲେଭରରେ ଭରା। ତ ଡେଫିନେଟଲି ବହୁତ ହି ବଢ଼ିଆ ହେବ। ଆପଣ ଡେଫିନେଟଲି ଏଇଟା ବନାନ୍ତୁ ଆଉ ସେୟାର ବି କରନ୍ତୁ। ସେମିତି ଆପଣ, ମୋର ତିନିଟା ପିସ୍ ଏଇଠି ନେଇଛି, ତ ସବୁଗୁଡ଼ା ମୁଁ ସେମିତି ହିଁ କରିଦେଲି। ଆଉ ଭଲସେ ତାକୁ କୋଟିଂଟା ଦେବେ ଆଉ ଟିକେ ସମୟ କୋଟିଂ ଦେଇସାରିଲା ପରେ ଜଷ୍ଟ ଟିକେ ସମୟ ଛାଡ଼ିବେ, ତାକି ସେଇଟା ଭଲସେ ସେଟଲ୍ ହଉ। ଏ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ହାତରେ ଚାହିଁଲେ ବି ଟିକେ ଟିକେ ଥାପି ଦେଇପାରିବେ, ଯଦି କେଉଁଠୁ ଲିକ୍ ହେଉଛି। ତ ତାପରେ ମୁଁ କ'ଣ କରୁଛି? ଗୋଟେ ମୋଟା କଡ଼େଇ ନେଇଛି ଆଉ ତା ଦେହରେ ଗରମ କରିଛି ତେଲ। ମୋଟା କଡ଼େଇ ନେଲେ କ'ଣ, ପୋଡ଼ିବନି ଜଲ୍ଦି ସେ, ଆଉ ଆପଣ ଏମିତି ହାଡ଼ ଧରିକି ଆରାମସେ ତେଲରେ ପକାଇ ପାରିବେ, କିଛି ଟେନସନ୍ ନାହିଁ। ବଟ୍ ଆପଣ ଟିକେ ଏନ୍ସିଓର କରିବେ ଯେ ସବୁ ଜାଗାରେ ତେଲ ଯାଇଛି, ସବୁ ଜାଗାରେ ତେଲ ସେଇ ଗରମଟା ପାଉଛି, ତାକି ୟୁନିଫର୍ମ କୁକିଂ ହଉ। ଆଉ ମଝିରେ ମଝିରେ ଏପଟ ସେପଟ କରିବାକୁ ପଡ଼ିବ, କାହିଁକିନା ନହେଲେ ୟୁନିଫର୍ମ କୁକିଂ ହେବନି। ଯେତେବେଳେ ଏଇ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଆରମ୍ଭ ହେଇଯିବ, ଆପଣ ଜାଣିବେ ଯେ ଅଲମୋଷ୍ଟ ହେଇ ଆସିଲାଣି। ଟିକେ ଡିପ୍ ହେଲା ପରେ ଆମେ ଜାଣିଦେବା ହେଇଗଲା। ଏଠି ଦେଖନ୍ତୁ, ଡାର୍କ ଜଷ୍ଟ ହେବାକୁ ଯାଉଛି ଆମର, ଏଠି ହେଇଗଲା। ସେମିତି ଆପଣ ଅଲଗା ଗୁଡ଼ା ବି ଛାଣିପାରିବେ। ଆଉ ତାକୁ ତାପରେ ଆମେ କରିବା ପ୍ଲେଟିଂ। ଆ ସହିତ ବେଷ୍ଟ ଯିବ ମେୟୋନିଜ୍। ଆପଣ ଚାହିଁଲେ ଚିଲି ମେୟୋନିଜ୍ ନେଇପାରିବେ ଅର୍ ପ୍ଲେନ୍ ମେୟୋନିଜ୍ ନେଇପାରିବେ, ଆପଣଙ୍କ ଚଏସ୍। ବଟ୍ ଆ ସହିତ ବେଷ୍ଟ ଲାଗିବ ମେୟୋନିଜ୍। ଆଉ ଡେଫିନେଟଲି ଟିକେ ଧନିଆ ପତ୍ର ଦେଇ ଗାର୍ନିଶ୍ କଲେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଦେଖନ୍ତୁ। ଆଉ ଏତେ ସମୟ ଯାଏଁ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ କରନ୍ତୁ ସବସ୍କ୍ରାଇବ୍, ଆଉ ସେୟାର କରିନାହାନ୍ତି ଯଦି କରନ୍ତୁ ତୁରନ୍ତ ସେୟାର। ଧନ୍ୟବାଦ।